ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗଣେଶ ଭଗବାନଙ୍କର ପ୍ରିୟ ମାୱା ମୋଦକ ବା ମଲାଈ ମୋଦକର ରେସିପି ନେଇକି ଆସିଛି। ଆମେ ସମସ୍ତେ ଜାଣିଛେ ମୋଦକ ଗଣେଶ ଭଗବାନଙ୍କର ଖୁବ୍ ପ୍ରିୟ, ସେଟା ପୁଣି ମାୱାର ତ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ସିଓର ଟ୍ରାଏ କରନ୍ତୁ। ଏଇଟା ଖାଇବାକୁ ଯେତିକି ଟେଷ୍ଟି, ବନେଇବାକୁ ବି ବହୁତ ସହଜ। ଏଇଟା ବହୁତ କମ୍ ସମୟରେ ବନିଯାଏ। ଆପଣମାନେ ଏଇ ଗଣେଶଚତୁର୍ଥୀରେ ଏଇ ମାୱା ମୋଦକର ରେସିପିକୁ ସିଓର ଟ୍ରାଏ କରନ୍ତୁ। ଆଉ ଯଦି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଟାକୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖୁବ୍ କମ୍ ସମୟରେ ବି ବନିଯାଏ। ଚାଲନ୍ତୁ ଦେଖିନେବା ଏଇ ମାୱା ମୋଦକର ରେସିପିଟିକୁ। ତ ମୋଦକ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏବେ 2 ବଡ଼ ଚାମଚ ଗୁଆ ଘିଅ ଦେବା। ଘିଅକୁ ଟିକେ ଗରମ ହେବାକୁ ଦେବା। ତାପରେ ଏବେ ମୁଁ ସେଥିରେ 1/4 କପ୍ କ୍ଷୀର ଆଡ଼୍ କରିବା। ଏଇଟା ରୁମ୍ ଟେମ୍ପରେଚରରେ କ୍ଷୀର ଥିଲା, ସେଇ କ୍ଷୀରକୁ ହିଁ ଆଡ଼୍ କରିବେ। ତାକୁ ଟିକେ ମିକ୍ସ ହେଇଗଲା ପରେ ଆମେ ତାପରେ ଏଥିରେ 1 କପ୍ ମିଲ୍କ ପାଉଡ଼ର ଆଡ଼୍ କରିବା। ଏଠି ଟିକେ ମିକ୍ସ ହେଇଗଲା ପରେ ଆମର ବର୍ତ୍ତମାନ ଏଇଟା କନସିଷ୍ଟେନ୍ସି ପଳେଇ ଆସିଲାଣି ମାୱାର। ଯେହେତୁ ଏଇଟା ଆମେ ଇନଷ୍ଟାଣ୍ଟ ମାୱା ବନାଉଛେ, ତ ସେଥିରେ ଏବେ ଆମେ 1/4 କପ୍ ଏମିତି ଉଷୁମ କ୍ଷୀରରେ ମୁଁ 4-5ଟି କେଶର ପକାଇକି ରଖିଥିଲି ତା'ର କଲର୍ ଆଣିବା ପାଇଁ। ଦେଖନ୍ତୁ, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ। ମାୱା ମୋଦକର ଫ୍ଲେଭର୍ ବହୁତ ଭଲ ଆସିବ ଏମିତି କେଶର ବାଲା କ୍ଷୀର ଦେଲେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ମୁଁ 1/4 କପ୍ ପାଉଡ଼ର ସୁଗାର ଦେଇଛି। ଆପଣ ଯଦି ପାଉଡ଼ର ସୁଗାର ଦେଉନାହାନ୍ତି, ତାହେଲେ ଟିକେ ଯେଉଁ ଛୋଟ ଦାନା ଚିନି ଦେଇଦେବେ, ସେଇଟା ବହୁତ ଜଲ୍ଦି ମିଶିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଏଇଠି ମିଶି ହେଇଗଲାଣି। ମୁଁ ଏଠି କମ୍ ଚିନି ଆଡ଼୍ କରିଛି। ଆପଣ ଯଦି ଆଉ ଟିକେ ଚିନି ଆଡ଼୍ କରିବାକୁ ଚାହାନ୍ତି, ତାହେଲେ କରିପାରିବେ, କାରଣ ଏଇଟା ମିଲ୍କ ପାଉଡ଼ର ବି ଆମର ମିଠା ଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ। ଏଇଟା ଟିକେ ପ୍ରଥମେ ଟିକେ ଏମିତି ପାଣି ଜଣାପଡ଼ିବ, କିନ୍ତୁ ଏଇଟା ଧୀରେ ଧୀରେ ଗାଢ଼ ହେବାକୁ ଲାଗିବ। ଭଲ ଭାବରେ ମିକ୍ସ କରୁଥିବେ ଯେପର୍ଯ୍ୟନ୍ତ ତା'ର ଗୋଟେ ଏମିତି କନସିଷ୍ଟେନ୍ସି ନ ଆସିଛି। ଭଲ ଭାବରେ ମିକ୍ସ ହୋଇଗଲାଣି ଆମର ଏଇଟା। ଯେତେବେଳେ ଏଇଟା କଡ଼େଇ ଛାଡ଼ିବ, ସେତେବେଳେ ଆମେ ଏଇଟାକୁ ବନ୍ଦ କରିବା। ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ, ଏବେ କନସିଷ୍ଟେନ୍ସି ପଳେଇ ଆସିଲାଣି। ଏବେ ଏଇଟା ଆମର ପ୍ୟାନ୍ ଛାଡ଼ୁଛି। ଏମିତି କଲେ ପ୍ୟାନ୍ ଛାଡ଼ିବା ଆରମ୍ଭ ହେଉଛି। ତ ଏଇ ଷ୍ଟେଜ୍ରେ ଆମେ ଆମର ଗ୍ୟାସ୍କୁ ଅଫ୍ କରିଦେବା, କାରଣ ଏଇଟା ବେଶୀ ଯଦି ଏଇଟାକୁ ଆଉ ଟିକେ ପାଣି ମାରିବାକୁ ଚେଷ୍ଟା କରିବେ, ତ ଏଇଟା ପୁରା ହାର୍ଡ଼ ହେଇଯିବ ଆଉ ଆପଣଙ୍କର ଭଲ ବନିବନି ମୋଦକ। ଦେଖନ୍ତୁ, ଏବେ ଏଇଟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି ଆଉ ଗରମରେ ଏମିତି ଆଉ ଟିକେ ଏଇଟାକୁ ଘାଣ୍ଟିବି, ଯେହେତୁ ଏଇଟା ଗରମ ଅଛି। ଦେଖନ୍ତୁ, ତେବେ ମୁଁ ଏଇଟାକୁ ଗୋଟେ ବାଉଲକୁ ବାହାର କରିନେଲି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲା ପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଟାକୁ ବାଉଲକୁ ବାହାର କରିଦେଲି। ତାପରେ ଆମେ ଆମର ତା ଭିତରେ ଯେଉଁ ଷ୍ଟଫିଂ ଦେବା, ସେଇଟାକୁ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ 1/4 କପ୍ ନଡ଼ିଆ କୋରା ଯେଉଁଟା ମିଳେ, ସେଇଟା ନେଇଛି, ଶୁଖିଲା ନଡ଼ିଆ କୋରା। ତାପରେ ଏବେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଠି କଟା କାଜୁ ଆଉ ବାଦାମ ଆଉ ପିସ୍ତା ଆଡ଼୍ କରିଛି। ଆପଣ ଚାହିଁଲେ କିସମିସ୍, ଅଖରୋଟ ସବୁ ଆଡ଼୍ କରିପାରିବେ। ତାପରେ ମୁଁ ଏବେ ଟିକେ ଏଇଟା ଟିକେ ବହଳା ହେବା ପାଇଁ ଏବେ ସେଥିରେ 2-3 ଚାମଚ କ୍ଷୀର ଆଡ଼୍ କରିବା, ଯେମିତି ତା'ର ବାଇଣ୍ଡିଙ୍ଗଟା ଆସିଯିବ। ତାପରେ ଏବେ ଏଇଟାକୁ ଆମେ ତାକୁ ଗୁଳା କରିକି ରଖିଦେବା, ଯେଭଳିକି ଆମର ମାୱା ଭିତରେ, ମୋଦକ ଭିତରେ ଦେବା ପାଇଁ, ଷ୍ଟଫିଂ ପାଇଁ ଏମିତି ଛୋଟ ଛୋଟ ଗୁଳା କରିକି ରଖିଦେବେ, ଯାହାଦ୍ୱାରା ଆମକୁ ଇଜି ହେବ ଆମକୁ ମୋଦକ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ମୋର ସବୁ ଗୁଳା ଗୁଡ଼ାକ କରିକି ରଖିଦେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏମିତି ତାପରେ ଆମେ ଆମର ମୋଦକକୁ ବନେଇବା। ମୋଦକ ବନେଇବା ପାଇଁ ମୁଁ ଏମିତି ଗୋଟେ ଛାଞ୍ଚ ନେଇଛି। ଏଇଟା ପୁରା ମାର୍କେଟରେ ମିଳେ, ଆପଣଙ୍କୁ ଆମାଜନରେ ବି ମିଳିଯିବ ଅନଲାଇନରେ। ଦେଖନ୍ତୁ, ତାପରେ ଏଇଟାକୁ ମୁଁ ଟିକେ ଏମିତି ଘିଅ ବି ଟିକେ ଲଗେଇଦେବି, ଯେଭଳି ଆମର ମୋଦକଟା ଜଲ୍ଦି ବାହାରି ଆସିବ। ଦେଖନ୍ତୁ, ଏମିତି ଭାବରେ ହାତରେ ଗୋଟେ ଗୋଟେ ଗୁଳା ନେଇକି ସେଇଥିରେ ଦେବେ 3 ଥାକରେ। ମୋଦକ ବହୁତ ଭଲ ଲାଗେ।
ମୋଦକ ବିଭିନ୍ନ ପ୍ରକାରର ବନାଯାଏ, ଅଟାରେ, ଚାଉଳ ଅଟାରେ, ସୁଜିରେ, କିନ୍ତୁ ମାୱା ମୋଦକ ଖାଲି ବି ସେମିତି ବହୁତ ଟେଷ୍ଟି ଲାଗେ। ଆପଣ ବିନା ପୁରରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ। ତା ଭିତରେ ଏବେ ଷ୍ଟଫିଂ ଦେଇକି ତାକୁ ପୁରା କଭର୍ କରିଦେବା। ଆଉ ତାପରେ ଆମେ ଏମିତି ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ମୋଦକ ପ୍ରସ୍ତୁତ ହେଇଗଲା ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋଦକ। ଏଇଭଳି ଭାବରେ ବାକି ମୋଦକ ଗୁଡ଼ାକ ମୁଁ ବନେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ତିନି ଥାକରେ ଦେଇଦେବେ। ଆଉ ତାପରେ ମଝିରେ ପୁଣି ଥରେ ଷ୍ଟଫିଂ ଦେଇକି ମଝିରେ ଆମ ଯେଉଁ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସର ଷ୍ଟଫିଂ ବନେଇଥିଲେ ସେଇଥିରୁ କିଛି ଦେଇଦେବା। ଆଉ ତାକୁ ଭଲ ଭାବରେ କଭର୍ କରିନେବା। ପୁରା ପ୍ୟାକ୍ କରିବେ, ନହେଲେ ମୋଦକ ଭଲ ଭାବରେ ହେବନି। ଏଇଟା ଭଲ ଭାବରେ ପୁରା ପ୍ୟାକ୍ କରିକି ଦେବେ ଆଉ ତାପରେ ଏଇଟାକୁ ଖୋଲିବେ। ଦେଖନ୍ତୁ କେତେ ସୁନ୍ଦର ମୋଦକ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ଏଇଭଳି ଭାବରେ ସବୁ ମୋଦକ ଗୁଡ଼ାକ ବନେଇଦେବେ। ଆଉ ଗଣେଶଚତୁର୍ଥୀରେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ପ୍ଲିଜ୍ ସେୟାର କରିବେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଏବେ ଭାଙ୍ଗିକି ଦେଖେଇବି ଗୋଟେ, କେମିତି ଦେଖାଯାଉଛି। ତାର ଭିତର ଷ୍ଟଫିଂଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାୱା ମୋଦକ ତ ଏମିତି ପାଟିରେ ପକେଇଲେ ହିଁ ମିଳେଇଯାଏ, ବହୁତ ଟେଷ୍ଟ ଲାଗେ। ଆପଣ ଏଇ ଗଣେଶଚତୁର୍ଥୀରେ ସିଓର ଗଣେଶ ଭଗବାନଙ୍କୁ ଏଇଭଳି ଭାବରେ ମୋଦକ କରିକି ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।